ଭଦ୍ରକ ବ୍ଲକ କୋଡ଼ବରୁଆ ପଞ୍ଚାୟତ ପଲ୍ଲୀ ଗାଁରେ ଦାମୋଦର ସେଠୀଙ୍କ 5 ଜଣ ପରିବାର। ଦାମୋଦରଙ୍କ ବ୍ୟତୀତ ତାଙ୍କ ପତ୍ନୀ, ପୁଅ, ବୋହୂ, ନାତି ଏଭଳି ଛୋଟ ପରିବାରଟିଏ। ଅଭାବୀ ଥିଲେ ମଧ୍ୟ ନିଜ ମଧ୍ୟରେ ସ୍ନେହ ଓ ଭଲ ପାଇବାରେ ସତେ ଯେମିତି ଅଭାବ ଜଣାପଡ଼ୁନଥିଲା। କିନ୍ତୁ ଏ ପରିବାର ଉପରେ ଏପରି ଦୁଃଖର କଳାବାଦଲ ଘୋଟି ଆସିଲା ଯେ ବର୍ତ୍ତମାନର ସ୍ଥିତିରେ ବଞ୍ଚିବା ପାଇଁ ନେହୁରା ହେଉଛନ୍ତି। ଦାମୋଦର ବାହାରେ ରହି କାମଧନ୍ଦା କରି ଘର ଚଳାଉଥିଲେ। କାମ କରୁଥିବା ସମୟରେ ଭାରାରୁ ଖସିପଡ଼ି ପକ୍ଷାଘାତ ରୋଗରେ ଶିକାର ହେଲେ। ଦୀର୍ଘ 15 ବର୍ଷ ଧରି ଏଭଳି ରୋଗରେ ଶିକାର ହୋଇ ବର୍ତ୍ତମାନ ଶଯ୍ୟାଶାୟୀ ଅବସ୍ଥାରେ। ସେହିପରି ତାଙ୍କ ପତ୍ନୀ ମଧ୍ୟ ପକ୍ଷାଘାତରେ ଶିକାର ହୋଇ ବର୍ତ୍ତମାନ ଅକର୍ମଣ୍ୟ ଅବସ୍ଥାରେ ପଡ଼ି ରହିଛନ୍ତି। ଘରର ଅବସ୍ଥା ଏଭଳି ଦେଖି ଗୋଟିଏ ବୋଲି ପୁଅ ବାହାରେ ରହି କାମଧନ୍ଦା କରି ପରିବାର ପ୍ରତିପୋଷଣ ସହିତ ବାପା ମାଙ୍କ ଔଷଧ ପାଇଁ ଟଙ୍କା ଖର୍ଚ୍ଚ କରୁଥିଲା। କିନ୍ତୁ ରୋଜଗାରିଆ ପୁଅ ଦୁର୍ଘଟଣାର ଶିକାର ହୋଇ ବର୍ତ୍ତମାନ ଘରେ ପଡ଼ି ରହିଛି। ଆଶା ବାଡ଼ି ହିଁ ତାଙ୍କର ଏକମାତ୍ର ଭରସା।
ମୁଁ 1.5 ବର୍ଷ ହେଲା ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗି ପଡ଼ିଛି। ଆଉ ବାପା ବି, ବାପାଙ୍କୁ 15 ବର୍ଷ ହେଲା ପାରାଲିସିସ୍ ଅଛନ୍ତି। ମା 3-4 ବର୍ଷ ହେଲା ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଆଉ ମୁଁ ଏକମାତ୍ର ପୁଅ ରୋଜଗାର କରିକି ମୋ ବାପା ମାଆଙ୍କୁ ପୋଷୁଥିଲି। ଆଉ ପୋଷିବା ପରେ ମୋ ଗୋଡ଼ ଭାଙ୍ଗିଯିବା ଦ୍ୱାରା ମୁଁ ଏଇକ୍ଷଣି ମୋ ପରିବାରକୁ ପୋଷିବା ନିରୁପାୟ ହେଇଯାଇଛି। ଆଉ କାହା ପଇସା କାହା ପର ଲୋକ ହାତ ସାଙ୍ଗସାଥି ସାହାଯ୍ୟ କରିବାରୁ ଆମେ ତାଙ୍କ ହାତ ଟେକାକୁ ଅନେଇ ବସିଛୁ। ଯିଏ ଯାହା ଦେଲା ଆମେ ଖାଇଲୁ, ନଦେଲେ ନାହିଁ, ଆମେ ଉପାସ ରହୁଛୁ। ଆଉ ଏତିକି ମୁଁ କହୁଛି, ମୁଁ ଯେମିତି ଭଲ ହେଇଗଲେ ମୋ ଆଗ ପକ୍ଷିଆ ମୋ ପରିବାରକୁ ମୁଁ ଆଗ ପକ୍ଷିଆ ମୁଁ ଯେମିତି ଚଳାଉଥିଲି ସେଭଳିଆ ଚଳେଇ ପାରନ୍ତି। ଆଉ ମୁଁ ଏତିକି ଜିଲ୍ଲା ପ୍ରଶାସନ ସରକାରଙ୍କୁ ନିବେଦନ କରୁଛି, ମୋତେ ଟିକେ ଭଲ କରିଦେଲେ ମୁଁ ମୋ ବାପା ମାଆଙ୍କୁ ମୋ ପରିବାରକୁ ମୁଁ ବି ଭଲ କରିପାରିବି।
3 ଜଣ ପଡ଼ିଛନ୍ତି। ପଡ଼ିଲା ପରେ 3 ଜଣଙ୍କର ବି ମୁଁ ସେବା ସୁସ୍ଥ କରୁଛି। କଲା ପରେ ବି ବହୁତ କଷ୍ଟ ହେଉଛି ଚଳିବା ପାଇଁ। ଆଉ ୟାକୁ ସମସ୍ତେ ଯାହା ଯେମିତି ସାହାଯ୍ୟ କରୁଛନ୍ତି, ସେଇ ସାହାଯ୍ୟକୁ ନେଇକି ତାଙ୍କରି ହାତ ଟେକାକୁ ଅନେଇକି ବସିଛୁ। ଘରେ ବି ଗୋଟେ ଛୋଟ ପିଲା, ତାର ବି ଅଳିଆ ତଳି ଅଛି। ସବୁକୁ ନେଇକି ବହୁତ କଷ୍ଟରେ ଆମେ ଅଛୁ। ତ କଟକରେ ଦେଖାଉଛନ୍ତି, ଦେଖେଇଲା ପରେ ଫାଷ୍ଟ ଥର ତ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ବହୁତ ଯାହା ଯେମିତି ସାହାଯ୍ୟ କରିଥିଲେ, ଘରେ ସୁନା ରୂପା ଯାହା ବି ଥିଲା ଆମେ ବିକି ଭାଙ୍ଗିକି ସବୁ ତାଙ୍କର ତ ସରିଲାଣି। ଆଉ ତାପରେ ଏବେ ଯେଉଁ ଅପରେସନଟା ହେବ କହୁଛନ୍ତି ଲକ୍ଷେ ଟଙ୍କା ହେଲେ ଆମେ ଅପରେସନ କରିବୁ। ଆଉ ଲକ୍ଷେ ଟଙ୍କା ଆମେ ପାଇବୁ କେଉଁଠି ଯେ ତାଙ୍କର ଅପରେସନ କରିବୁ?
ଅର୍ଥାଭାବ ଯୋଗୁଁ ପୁଅର ଅସ୍ତ୍ରୋପଚାର ହୋଇପାରୁନି। ଘରର ମୁରବୀମାନେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏକମାତ୍ର ବୋହୂ ବର୍ତ୍ତମାନ ସ୍ୱାମୀ, ନିଜ ଛୋଟ ପିଲା, ଶାଶୁ ଶ୍ୱଶୁରଙ୍କର ସେବା କରି ନୟାନ୍ତ ହୋଇଗଲାଣି। ଘରର ଜଣେ ମହିଳା ଏଭଳି ଅବସ୍ଥାରେ ବହୁ କଷ୍ଟରେ ଜୀବନ ଜିଉଛନ୍ତି। ବର୍ତ୍ତମାନ କିଛି ରୋଜଗାର ନଥିବାରୁ ଗାଁ ଲୋକଙ୍କ ସହାୟତାରେ ପରିବାର ଚାଲୁଛି।
ମୁଁ କାମ କରୁ କରୁ ପଡ଼ିଯିବା ଦ୍ୱାରା ଆମର ମେରୁଦଣ୍ଡ ହାଡ଼କୁ ଟିକେ ଆଘାତ ହେଲା। ଆଘାତ ହେବାରୁ ମୁଁ ଆଜି 15 ବର୍ଷ ହେଲା ହେଇ ପଡ଼ିକି ରହିଛି। ଆଉ ହାତ ଗୋଡ଼ ଅଚଳ, ଖାଇପାରୁନି, ଚାଲିପାରୁନି। ଆଉ ତା ସଙ୍ଗେ ସଙ୍ଗେ ମୋ ପୁଅ ଗାଡ଼ି ଆକ୍ସିଡେଣ୍ଟରେ ସେ 1.5 ବର୍ଷ ହେଲା ପଡ଼ିକି ରହିଛି। ତା ଯୋଗେ ଆମ ସଂସାର ଚଳୁଥିଲା। ସେ ଆଜି ପଡ଼ିକି ଆମେ ବହୁ କଷ୍ଟ ପାଉଛୁ।
ଦାମୋଦର 15 ବର୍ଷ ଧରି ଶଯ୍ୟାଶାୟୀ ଥିବାବେଳେ ତାଙ୍କ ସ୍ତ୍ରୀ ମାଳତୀ ଆଜିକୁ 4 ବର୍ଷ ଧରି ପକ୍ଷାଘାତରେ ଶଯ୍ୟାଶାୟୀ। ଘରର ଏକମାତ୍ର ରୋଜଗାରିଆ ମାନସ ଅଚଳ ହେବା ପରେ 3 ଜଣଙ୍କ ପାଇଁ ମେଡିସିନ ତ ଦୂରର କଥା, ପରିବାର ପାଇଁ ଓଳିଏ ଦାନା ଯୋଗାଡ଼ କରିବାକୁ ମଧ୍ୟ ମାନସଙ୍କ ସ୍ତ୍ରୀକୁ କାଠିକର ପାଠ ହୋଇଯାଉଛି। ଅର୍ଥ ଅଭାବରୁ ଏ 3 ପ୍ରାଣୀ 5 ମାସ ହୋଇଗଲା ଚିକିତ୍ସାରୁ ବଞ୍ଚିତ। ଏ 5 ପ୍ରାଣୀଙ୍କୁ ଏବେ ଓଳିଏ ଖାଇବା ମିଳିଲେ 2 ଓଳି ଉପବାସରେ ଶୋଇବାକୁ ପଡ଼ୁଛି। ଯେଉଁ ଓଳିଏ ଖାଉଛନ୍ତି ସେ ମଧ୍ୟ ବନ୍ଧୁବାନ୍ଧବ ଏବଂ ଗାଁ ଲୋକଙ୍କ ଦୟାରେ। ବିଚରା ଘରର ଜଣିଏ ମହିଳା ଏସବୁ କଷ୍ଟ ସହି ସହି ପାଷାଣ ପାଲଟିଗଲେଣି। କୌଣସି ସରକାରୀ ସହାୟତା ମିଳିଲେ ପୁଅଟି ଭଲ ହୋଇଯାନ୍ତା ବୋଲି ଗାଁ ଲୋକେ ନିବେଦନ କରିଛନ୍ତି।
ଗୋଟେ ପରିବାର ତାଙ୍କର ଯେଉଁ ଦାମୋଦର ସେଠୀ ଯିଏ 15 ବର୍ଷ ହେଲା ପାରାଲିସିସରେ ଜଡ଼ିତ ଅଛନ୍ତି, ତାଙ୍କ ସ୍ତ୍ରୀ 5 ବର୍ଷ ହେଲା ପାରାଲିସିସରେ ପୀଡ଼ିତ। ତାଙ୍କ ଏକମାତ୍ର ପୁଅ ମାନସ ସେଠୀ ଯିଏ ସେଇ ମେଡ଼ିସିନ ପାଇଁ ତାଙ୍କ ବାପା ମାଆଙ୍କ ପାଇଁ ମେଡ଼ିସିନ ଆଣିବାକୁ ଯାଉଥିଲେ ଗାଡ଼ି ଆକ୍ସିଡେଣ୍ଟରେ, ସେ ବର୍ତ୍ତମାନ ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ ଅବସ୍ଥାରେ ରହିଛନ୍ତି। ତାଙ୍କର ପରିସ୍ଥିତି ବର୍ତ୍ତମାନ ପରିବାର ଚଳିବା ପାଇଁ ଶୋଚନୀୟ ଅବସ୍ଥାରେ ଅଛି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରଙ୍କ ଦ୍ୱାରା ଯଦି ସେ ସାହାଯ୍ୟ ପାଇପାରନ୍ତେ, ମାନସ ସେଠୀ ଯଦି ଭଲ ଭାବରେ ଟ୍ରିଟମେଣ୍ଟ ହେଇ ତା ଗୋଡ଼ଟା ଭଲ ହୋଇପାରନ୍ତା, ସେ ତାଙ୍କର ପରିବାରକୁ ସୁଚାରୁ ରୂପେ ତୁଲେଇ ପାରନ୍ତେ।
ମାନସର 1.5 ବର୍ଷ ହେଇଯିବ ତାର ଆଜି ସଡ଼କ ଦୁର୍ଘଟଣାରେ ତାର ଗୋଡ଼ଟି ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଛି। ବର୍ତ୍ତମାନ ତାଙ୍କ ବାପା ପାରାଲିସ୍ ସହିତ ମା ବି ପାରାଲିସ୍, ତାପରେ ତା ପରିବାର ନିର୍ଭର କରୁଥିଲା।
ଆଜିକି ଆମେ 8 ମାସ ପାଖାପାଖି ଆମେ ଜାଣିଥିଲୁ, 8 ମାସ ତଳେ ଆସିଥିଲୁ, କିଛି ସାହାଯ୍ୟ କରିକି ଯାଇଥିଲୁ। ତ ବର୍ତ୍ତମାନ ସେ ଯେଉଁ ଅବସ୍ଥାକୁ ସେ 8 ମାସ ପରେ ବି ଆସି ଦେଖିଲା ବେଳକୁ ସେଇ ଅବସ୍ଥା ବର୍ତ୍ତମାନ।
ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମଧ୍ୟରୁ 3 ଜଣ ଶଯ୍ୟାଶାୟୀ। ବୃଦ୍ଧ ବାପା ମା ନିର୍ଭର କରୁଥିଲେ ରୋଜଗାର ପୁଅ ମାନସ ଉପରେ। ମାନସ ଯେବେଠାରୁ ଦୁର୍ଘଟଣାର ଶିକାର ହେଲେ, ସେବେଠାରୁ ପରିବାରର ଅବସ୍ଥା କହିଲେ ନ ସରେ। ଅପେକ୍ଷା କରୁଛନ୍ତି ସରକାରୀ ସହାୟତାକୁ।
ଏନେଇ ଆମେ ଭଦ୍ରକ ସିଡିଏମ୍ଓଙ୍କ ସହିତ ଆଲୋଚନା କରିଥିଲୁ। ଏ ବିଷୟ ଆମ ଦୃଷ୍ଟିକୁ ଆସିନାହିଁ। ସେମାନେ ମେଡିକାଲକୁ ଆସିଲେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା କରାଯିବା ସହିତ ମେଡିକାଲରେ ଯାହା ସହଯୋଗ ରହିଛି ସେମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ନାଇଁ, ଅପରେସନ୍ ପାଇଁ ଅର୍ଥର ଆବଶ୍ୟକତା କିଛି ନାହିଁ। ଆମେ ସରକାରୀ ହସ୍ପିଟାଲରେ ତାର ସବୁ ଚିକିତ୍ସା ମାଗଣାରେ ହେଇପାରିବ। ତେଣୁ ସେ ହସ୍ପିଟାଲକୁ ଆସୁ, ଆମେ ତାର ଏକ୍ସରେ ଦେଖିବା କ'ଣ ତାର ଚିକିତ୍ସା ହେଇପାରିବ, ଅପରେସନ୍ ଦରକାର କି ନାହିଁ। ୱିଥାଉଟ୍ ସର୍ଜରୀ ବି ଅପରେସନ୍ ଭଲ ବି ହେଇଯାଇପାରେ। ତେଣୁ ଆଗ ଆମ ଡାକ୍ତର ଦେଖନ୍ତୁ, ତାପରେ ଆମେ ଡିସାଇଡ଼୍ କରିବା କ'ଣ କରିହେବ। ଏବେ ତ ଆମର ହେଲ୍ଥ ଇଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଲ୍ଥ କାର୍ଡ଼ ଇସ୍ୟୁ ହେବ। ଯଦି ସେଥିରେ ସେ ଏଲିଜିବଲ୍ ହେଉଥିବ, ତାହେଲେ ଯଦି ଆମର ଏଠି ତାର କରିବା ପାଇଁ ଆମର ଫେସିଲିଟି ନଥିବ, ତାହେଲେ ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ବି ତାକୁ ରେଫର କରିକି ଆମେ କରିପାରିବା, ଆମର ଏମ୍ପାନେଲ୍ ହସ୍ପିଟାଲକୁ ପଠେଇକି କରିପାରିବା।
ଏଭଳି ଅସହାୟ ପରିବାରଟି କେବଳ ସରକାରୀ ସାହାଯ୍ୟ ଅପେକ୍ଷାରେ। ଆଶା ରଖୁଛୁ ଖବର ପ୍ରସାରଣ ପରେ ରାଜ୍ୟ ସରକାର ଓ ଭଦ୍ରକ ଜିଲ୍ଲା ପ୍ରଶାସନ ଦୃଷ୍ଟି ରଖିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ବି ଚାହିଁଲେ ଏହି ଗରିବ ଅସହାୟ ପରିବାରଟିକୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ମାନସ ସେଠୀ, ଗ୍ରାମପଲ୍ଲୀ, ପୋଷ୍ଟ ଆଟୁ, ଥାନା ସୋବରଙ୍ଗ, ଜିଲ୍ଲା ଭଦ୍ରକ, pin 756123, mobile number 8073362008। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 8073362008।